ବାବା ଆଉ ଆମର ଯେତେ ଗୁରୁଜନ ଅଛନ୍ତି, କନଷ୍ଟିଟ୍ୟୁଏନ୍ସିର ହଉ କି ବାହାର କନଷ୍ଟିଟ୍ୟୁଏନ୍ସିର ହଉ, ସମସ୍ତେ ସେୟା ଚାହୁଁଥିଲେ। କଷ୍ଟ ତ ହବ ତାକୁ, କାହିଁକିନା ଆଉ ଆହୁରି ଆଟଲିଷ୍ଟ 20-25 ବର୍ଷ ଥିଲା ମୋର କ୍ୟାରିୟର। କିନ୍ତୁ ଏ ବୟସରେ କ୍ୟାରିୟରଟା ଚେଞ୍ଜ କରିବା, ମୁଁ ତ ରାଜନୀତିକୁ କ୍ୟାରିୟର ଦେଖୁନି, କ୍ୟାରିୟର ଛାଡ଼ିଦେବାଟା କଷ୍ଟ ଡିସିସନ, ମନ ଦୁଃଖ ତ ସମସ୍ତଙ୍କର, ବଟ୍ ଯଦି ସେବା କରିବାର ଅଛି କି ସାକ୍ରିଫାଇସ୍ କରିବାକୁ ପଡ଼ିବ। ହଁ, ମୁଁ ବାବାଙ୍କ ସାଥିରେ ନ ପଚାରି, ମୋ ବାବାଙ୍କ ବିନା ପରମିଶନ କିଛି କରେନି। ଆଉ ମୋ ମା, ମୋ ବାବା ଆଗ ତାଙ୍କୁ ହିଁ ପଚାରିଲି। ସେ କେବେଠୁ କହିଲେଣି ଯେ ତୁ ହଇରାଣ ହଉଛୁ, ଆମେ ଦେଖୁଛୁ, ଚାକିରିରେ ଅଧା ଟାଇମ୍, ଏଠି ଅଧା ଟାଇମ୍, ରେଷ୍ଟ ବିଲକୁଲ ନାହିଁ, କାମ କରି କରି ଚାଲିଛୁ, ଟାଇମ୍ ଆସିଗଲାଣି, ପୁରା ସେବାରେ ଲାଗିଯା। କାହିଁକିନା ବାବାଙ୍କୁ 80 ବର୍ଷ ହେଇଯିବ, ସେ ଫୁଲ୍ ଟାଇମ୍ ଦେଇପାରିବେ ନ ଦେଇପାରିବେ, ତାଙ୍କୁ ବି ରେଷ୍ଟ ଦରକାର।
ଆଗକୁ ନିର୍ବାଚନ ଆସୁଛି, ଆମେ କ'ଣ ଭାବିବା, ସୁରେଶ ରାଉତରାୟ ଜଟଣୀରୁ ଠିଆ ହେବେ ନା ତାଙ୍କ ପୁଅ ଠିଆ ହେବେ?
ନାଇଁ, ବାବା ଛିଡ଼ା ହେବେନି। ବାବା ସେଇଟା 80, ସେ ଯେତିକି ଦେଲେଣି, ଆମର କର୍ତ୍ତବ୍ୟ ଏଇନେ ତାଙ୍କୁ ରେଷ୍ଟ ଦେବା ଆମେ ସମସ୍ତେ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମନ୍ମଥ ରାଉତରାୟ ବି ଅଛନ୍ତି, ସିଦ୍ଧାର୍ଥ ରାଉତରାୟ ବି ଅଛନ୍ତି, ତେଣୁ ଦି ଜଣଙ୍କ ଭିତରୁ କିଏ ଜଟଣୀ ଟିକେଟ ନେବ ବୋଲି ଆପଣ ଭାବୁଛନ୍ତି ବା ଆପଣଙ୍କ ଆଲୋଚନା କରିଛନ୍ତି ପରିବାର ଭିତରେ?
Exactly. ମୁଁ ନେତା ଯେତିକି ହବାକୁ ଚାହୁଁନି, ସେବା କରିବାକୁ ଚାହୁଁଛି। ଯଦି ଆମ ଜଟଣୀବାସୀଙ୍କର ଭୋଟିଂ ଷ୍ଟାଇଲ ବହୁତ ଅଲଗା, ସେମାନେ ପର୍ସନାଲିଟି ଦେଖିକି ଦିଅନ୍ତି, ଯିଏ ଜେନୁଇନ୍ ଲୋକ, ଜେନୁଇନ୍ ତାଙ୍କ ସେବା କରିପାରିବ, ନହେଲେ ଫ୍ଲୋରେ ଭୋଟ ଦିଅନ୍ତିନି। ଆପଣ ଦେଖନ୍ତୁ, ଏ ଜୋନ୍ଟା ଯାକ ବିଜେଡି କି ଅଲଗା କ'ଣ ଆସିଲା ବେଳକୁ କିନ୍ତୁ ସେଇଠୁ ଗୋଟେ ବ୍ୟକ୍ତିତ୍ୱ ଉଠୁଛନ୍ତି। ଚାହିଁଥିଲେ ତାଙ୍କୁ ବି ଦାବି ଦେଇ ପାରିଥାନ୍ତେ, କିନ୍ତୁ ଦାବି ପାରିଲେନି, କାହିଁକିନା ଭୋଟିଂ ଷ୍ଟାଇଲ ତାଙ୍କର ଅଲଗା, ଭାବିକି ଦିଅନ୍ତି, ଲୋକ ଦେଖିକି ଦିଅନ୍ତି, ପର୍ସନାଲିଟି ଦେଖିକି ଦିଅନ୍ତି, କିଏ ସେବା କରିପାରିବ। ତ ଆମର ସମସ୍ତେ ଡିସିସନ ତ କ'ଣ ନେଇଥିବେ। ଯଦି ମୋତେ ଯାହା ରୋଲ୍ ଦିଆଯିବ, ମୋର ରୋଲ୍ ପ୍ରାଇମେରୀଲି ଅଛି ଯେ ବାବାଙ୍କ ଭଳିଆ ଯେମିତି ନନଷ୍ଟପ୍ ସେବା କରିଥିଲେ, ମୁଁ ସେଇ ସେବା କରିବି। ମୋତେ ନେତା, ଲିଡର, ପୋଷ୍ଟ ମୁଁ ଟୋଟାଲି ଇଣ୍ଟରେଷ୍ଟେଡ ନୁହଁ। ମୁଁ ଅଲରେଡି ଏତେ ଭଲ ପୋଷ୍ଟରେ ଅଛି, କମାଣ୍ଡର ଅଛି, ମୁଁ କମାଣ୍ଡ କରିଛି, ମୁଁ ଲିଡର ହେଇକି ଅଛି 10 ବର୍ଷ ହେଲାଣି, ମୁଁ ସୋଲ୍ ଆଣ୍ଡ ସୋଲ୍ ଲିଡର ମୋ ଜାହାଜର। ତ ଲିଡରସିପଟା ଗୋଟେ କିଛି ଗୋଟେ ନଶା ନୁହଁ ମୋ ପାଇଁକି, ନହେଲେ ନାହିଁ। କିନ୍ତୁ ମୁଁ ଗୋଟେ ବହୁତ ଭଲ ସେବକ ହେଇପାରିବି, ସର୍ଭିସ ଦେଇପାରିବି, ଗୋଟେ ଜୁନିୟର ହେଇପାରିବି, ତାଙ୍କ ଅଣ୍ଡରରେ ବହୁତ ଅନେଷ୍ଟଲି କାମ କରିପାରିବି। ଯୋଉଠି ଅନେଷ୍ଟି ନାହିଁ, ମୁଁ ସେଇଠି ରୁହେନି କେବେ ବି। ତ ଲିଡରସିପ୍ ଯାହାକୁ ସିଲେକ୍ଟ କରିବେ, ମୋର ସେଥିରେ କିଛି ଇସ୍ୟୁଜ।